मेरे सपनों की रानी कब आएगी तू, आई रुत
ଟିଙ୍ଗି ଟିଙ୍ଗି ଟିଙ୍ଗା ୟୋ, ଟିଙ୍ଗି ଟିଙ୍ଗି ଟିଙ୍ଗା ୟେ। ଯିଏ ଯାହା କହୁଛି କହୁ ପଛେ, ମୁଁ ଖାଲି ଏତିକି ଚାହେଁ, ତା ଜହ୍ନ ଭଳିଆ ମୁହଁକୁ ଦେଖି, ତା ଆଖିରେ ଆଖି ମିଶେଇ, ତା ହାତରେ ଏଇ ଫୁଲଟା ଧରି କହିବି, I love you. ଏଇ ଫୁଲ ଭିତରେ ମୋ ହୃଦୟ ଅଛି, ୟାକୁ ଗ୍ରହଣ କର। ତାପରେ ଯାହା ହଉଛି ହଉ, ଦେଖାଯିବ।
ହେଲା ସାଙ୍ଗ, ତୁ ତାକୁ ହାଇ ଭୋଲ୍ଟେଜରେ ଫୁଲଟା ଦେଲୁ, ସିଏ ସେତିକି ଭୋଲ୍ଟେଜରେ ଫୁଲଟା ନେଲେ ତ?
ଶୁଣ, ଭଗବାନ ଆମକୁ ଜନ୍ମ ଦଉ ଦଉ ବାପା ମା ଦେଇ ଦିଅନ୍ତି, ତାପରେ ଭାଇ ବନ୍ଧୁ କୁଟୁମ୍ବ ଏମାନଙ୍କୁ ଦିଅନ୍ତି। ଯେତେବେଳେ ଆମ ଛାତି ଭିତରେ ଟିଙ୍ଗ ଟିଙ୍ଗ ହବା ଆରମ୍ଭ ହୁଏ, ସେତେବେଳେ ସେ ଆମକୁ ଗୋଟେ ଜୀବନ ସାଥୀ ଦିଅନ୍ତି। ଆରେ ମୁଁ ତମ ଜୀବନ ସାଥୀକୁ ଦେଖିଲି, ଏ ସାମାନ୍ୟ ଫୁଲଟା କେମିତି ତା ପାଖରେ ପହଞ୍ଚିବ ସେତିକି କଣ ସେ ଭାବି ନଥିବେ? ହେଁ, ଦେଖିବ ସାଙ୍ଗ, ଏ ଫୁଲଟା ଦିନେ ନା ଦିନେ ତା ପାଖରେ ନିଶ୍ଚୟ ପହଞ୍ଚିବ।
ଧରିନିଅ ଗୋଲାପ ଫୁଲଟା ସେ ତୋଠୁ ନେଲା, ନଉ ନଉ ନଉ, ପ୍ରେମ ନା ଇମୋସନାଲ କଥାଟା ଉଠୁଛି। ଆଚ୍ଛା ବାପା ସଞ୍ଜୁ, ମୁଁ ଗୋଟାଏ କଥା ବୁଝିପାରୁନି, ଏତେ ବଡ ସହରରେ ତୁ ତାକୁ ଖୋଜି ଖୋଜି ପାଇବୁ କୋଉଠୁ?
ଆରେ ବାଳ ଡିଜାଇନର, ମୁଁ ବିକାଶକୁ କହିଛି, ତାର ଆରଟି ଅଫିସରେ କୋଉ ଗୋଟେ ଚତୁର୍ଭୁଜ ବାବୁ ଚିହ୍ନା ଅଛନ୍ତି। ଆମେ ଝିଅର ଗାଡି ନମ୍ବରଟା ଦେଖିଥିଲ, ଚତୁର୍ଭୁଜ ବାବୁକୁ ଗାଡି ନମ୍ବରଟା ଦେଲେ ସିଏ ଆମକୁ ଝିଅର ଠିକଣାଟା କାଢିକି ଦେଇଦେବେ।
ଆରେ ମାଇଣ୍ଡ ବ୍ଲୋଇଂ ପ୍ଲାନ୍।
ଇଏ ଦଶଭୁଜା ଟିକେ ଭଲ କରି ଦେଖ, କାଳେ ଫିଟି ଫାଟି ଯିବ, ବୁଝୁନ ତମେ।
କାଇଁ ସବୁବେଳେ ଗଜ ଗଜ ହଉଛ?
ଆବେ ସେ ଯୋଉଟା ବସିନି ସେଇଟା ବୋଧେ ଚତୁର୍ଭୁଜ ହେଇଥିବ।
ଇଏ ଗଜ ଗଜ ତ ଇଏ ଚାବିକାଠି କୁଣ୍ଡ ତଳେ ରଖିଲ ନା ଭୁଲିଗଲ?
ହୟୋ, ତମ ଆଖି ସାମ୍ନାରେ ରଖିଲି ପରା, ଭୁଲିଗଲି କେତେବେଳେ?
ଇଏ ଗୋଟାଏ କୁଣ୍ଡ ତଳେ ରଖିଲେ ସିନା ହୁଅନ୍ତା, ଆଜି ଏ କୁଣ୍ଡ ତଳେ, କାଲି ସେ କୁଣ୍ଡ ତଳେ, ପରଦିନ ସେ କୁଣ୍ଡ ତଳେ ରଖିଲେ ମୁଁ ପାଇବି କେମିତି?
ହୟୋ, ଗୋଟାଏ କୁଣ୍ଡ ତଳେ ସବୁବେଳେ ଚାବି ରଖିଲେ ଯଦି କିଏ ଦେଖୁଥିବ, ଆମେ ଗଲା ପରେ ଆମ ଘରେ ପୁରା କଳାକନା ବୁଲେଇ ଦବ।
ହଁ, ତମେ ଯାଅ, ଅଫିସ ଡେରି ହେଇଗଲାଣି, ତମେ ଯା, ମୁଁ ଚେକ୍ ଚାକ୍ କରିଦେଉଛି ଭଲ ଭାବରେ।
କରୁଥାଅ।
ଦଶଭୁଜା ପଡ଼ିଛି ପଡ଼ିଛି ପଡ଼ିଛି।
ସାର୍ ନମସ୍କାର।
ନମସ୍କାର ନମସ୍କାର।
ସାର୍, ଆପଣ ବୋଧେ ଚତୁର୍ଭୁଜ ବାବୁ?
Yes, I am Chaturbhuja with two hands.
Sir, ଆମକୁ ବିକାଶ ପଠେଇଛି, ଆପଣଙ୍କୁ ଗୋଟେ ଗାଡି ନମ୍ବରଟେ ଦେଇଥିଲା, ଆମକୁ ଗୋଟେ ଆଡ୍ରେସ ଦେବା ପାଇଁ କହିଥିଲା। ସାର୍, ସେଇ ଯୋଉ ଆଡ୍ରେସଟା ଆପଣଙ୍କ ପକେଟରୁ ମୋ ପକେଟକୁ ଯଦି ଟ୍ରାନ୍ସଫର ହେଇଯାନ୍ତା, ମାରାଣ ବଢିଆ ଲାଗନ୍ତା, ଆତ୍ମାଟା ପୁରା ଶାନ୍ତି ହେଇଯାନ୍ତା ସାର୍।
ହେଲା ଯେ ବାବୁ, ମୋ ଆତ୍ମାକୁ ଆଗେ ଶାନ୍ତି କର, ତାପରେ ମୁଁ ତମ ଆତ୍ମାକୁ ଶାନ୍ତି କରିବି ନା ଆଉ।
ସାର୍, ବର୍ଷେଟା ପାଇଁ ଆପଣଙ୍କ ବାଳ କଟା, ତେଲ ମାଲିସ ପୁରା ଫ୍ରି।
କଣ ହେଲା?
ପକିଆ ଭୁବନେଶ୍ୱର ନମ୍ବର 1 ବାଳ ଡିଜାଇନର ସାର୍। ଚଞ୍ଚ କେବୁଲ ବର୍ଷଟା ପାଇଁ ଆପଣ ଯେକୌଣସି ଚ୍ୟାନେଲ ଦେଖିପାରିବେ ସାର୍, ପୁରା ଫ୍ରି। ସିଲସିଲା ବର୍ଷଟା ପାଇଁ ଆପଣଙ୍କ ଇଲେକ୍ଟ୍ରିକ ବିଲ୍ ଜମା ଆସିବନି ସାର୍। ସାର୍, ଏମାନେ ତାଙ୍କ କାମ କେମିତି ଠିକ ସେ କରିବେ ସେ ଦାୟିତ୍ୱ ପୁରା ମୋର, ପୁରା ରେସ୍ପନ୍ସିବିଲିଟି ମୁଁ ନେବି। ଆପଣ
ଓକେ, ହଁ, ଠିକ ଅଛି, ଠିକ ଅଛି, ନିଅ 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 ନିଅ।
Thank you sir, ଆସୁଛି।
ଏ ଶୁଣ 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 ବାବୁ ଶୁଣ।
ସାର୍।
ଇଏ ଯୋଉ ସ୍କିମଟା ଆଜିଠୁ ଚାଲୁ କରିଦିଅ।
ସାର୍, ସବୁ ଠିକ ଅଛି, ଗୋଟେ କେ ଅଛି।
କଣ କେ?
ସ୍କିମଟା ପରେ ଆମେ କାଲିଠୁ ବନ୍ଦ କରିଦେଇଛୁ।
ମୋ ସାଙ୍ଗେ ଧୋକାବାଜ।